ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 16 ଜୁନ 2024 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଦଶମୀ, ରାତ୍ର 4 ଘଣ୍ଟା 44 ମିନିଟ୍ ଗତେ ଏକାଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6 ଘଣ୍ଟା 37 ମିନିଟ୍। ଆଜି ମେଷ ରାଶିର ଘାତ ବାର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 59 ମିନିଟରୁ 9 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଶିମ୍ବ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କର୍ମାଧିପତି ଚନ୍ଦ୍ରଙ୍କ ସହ ଷଡ଼ାଷ୍ଟକ ସ୍ଥିତିରେ ଥିବାରୁ କୌଣସି କାମ ଶୃଙ୍ଖଳିତ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା, ଋଣ ପରିଶୋଧ ଏବଂ ପାରିବାରିକ କ୍ଷେତ୍ରରେ ମତ ପାର୍ଥକ୍ୟ କାରଣରୁ ଅଶାନ୍ତ ରହିପାରନ୍ତି। ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କ ଦିନ ଲାଭଦାୟକ ହେବ। ଆର୍ଥିକ ଲାଭ ସହିତ ଆପଣ ମଧ୍ୟ ଦୀର୍ଘ ସମୟ ପାଇଁ ଆପଣଙ୍କର ଟଙ୍କା ସଂଗଠିତ କରିବାରେ ସକ୍ଷମ ହେବେ। ବନ୍ଧୁଙ୍କ ସାହାଯ୍ୟରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। ଆପଣ ଆଜି ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଆନନ୍ଦ ଏବଂ ସୁଖରେ ଦିନ ବିତାଇବେ। ଆଜି ଆପଣ ଶରୀର ଏବଂ ମନରେ ସତେଜ ଅନୁଭବ କରିବେ। କିଛି ଧାର୍ମିକ କିମ୍ବା ପରୋପକାରୀ କାର୍ଯ୍ୟରେ ଆପଣ ଆଜି ସାମିଲ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କ ଆଗରେ କିମ୍ବା ପିପଳ ଗଛ ତଳେ 2ରୁ 5ଟି ହଳଦିଆ ଲେମ୍ବୁ ରଖନ୍ତୁ। ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦ୍ୱିତୀୟସ୍ଥ ବୁଧ ପ୍ରଭାବରୁ ଆପଣଙ୍କ ରୋକଠୋକ କଥା ଓ କାମର ଚାପକୁ ଅନ୍ୟମାନେ ନାପସନ୍ଦ କରିପାରନ୍ତି। ଏକାଧିକ କାମ ହାତକୁ ନେଲେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଚିନ୍ତାଧାରାର ବ୍ୟାପକତା ଏବଂ ବକ୍ତବ୍ୟର ଯାଦୁ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ବିସ୍ମିତ କରିବ। ଆପଣ ଆଜି ନିଜର କଠିନ ପରିଶ୍ରମ ଅନୁପାତରେ କମ୍ ସଫଳତା ପାଇଲେ ବି ଆନ୍ତରିକତା ସହିତ ଆଗକୁ ବଢ଼ିବେ। ହଜମ ପ୍ରକ୍ରିୟା ସମସ୍ୟା ହେତୁ ସ୍ୱାସ୍ଥ୍ୟରେ ଅବନତି ହେବାର ସମ୍ଭାବନା ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଭଲ ସମୟ ଅଟେ। ପାରିବାରିକ କ୍ଷେତ୍ରରେ ସେପରି କିଛି ଅସୁବିଧା ହେବ ନାହିଁ। ପ୍ରତିକାର ସ୍ୱରୂପ ଆଜି ମାଙ୍କଡ଼ମାନଙ୍କୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଶାରୀରିକ ସୁସ୍ଥତା ଫେରି ଆସିବା ସାଙ୍ଗକୁ ସ୍ଥଗିତ କାମକୁ ଅଗ୍ରାଧିକାର ଦେଇ ସମ୍ପନ୍ନ କରିବେ। ଅଭାବ ନଥିଲେ ମଧ୍ୟ ଅପୂରଣୀୟ ଆଶା ମାନସିକ ଅସ୍ଥିରତାର କାରଣ ହେବ। ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଦ୍ୱିଧା ଅନୁଭବ କରିବେ। ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିପାରନ୍ତି। ପ୍ରଚୁର ଚିନ୍ତାଧାରା ହେତୁ ଆପଣଙ୍କ ମାନସିକ ଓ ଶାରୀରିକ ଥକ୍କା ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ଦେଖାଯିବ। ଯଦି ସମ୍ଭବ ଭ୍ରମଣରୁ ଦୂରେଇ ରୁହନ୍ତୁ। ଜମି, ସମ୍ପତ୍ତି ଇତ୍ୟାଦି ବିଷୟରେ ଆଲୋଚନା କରିବା ଠାରୁ ଆଜି ଦୂରେଇ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ସ୍ଥିର ମନ ନେଇ କାମ କଲେ ସମସ୍ତ ସମସ୍ୟାର ସରଳ ସମାଧାନ ହୋଇଯିବ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକକୁ କଳା ପୋଷାକ ଦାନ କରିବା ଦ୍ୱାରା ଦାମ୍ପତ୍ୟ ସମ୍ପର୍କ ଭଲ ରହିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ମାନସିକ ସ୍ଥିତି ଭଲ ନଥିଲେ ମଧ୍ୟ ନିଜକୁ ସମ୍ଭାଳି ନେବେ। କର୍ମାଧିପତି ସ୍ୱଗୃହୀ ହେତୁ ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ ପଦକ୍ଷେପ ନେଇ ସମସ୍ୟା ସୁଧାରି ନେବାରେ ସଫଳ ହେବେ। ରାଜନୀତି ତଥା ସାଂଗଠନିକ କ୍ଷେତ୍ରରେ ନେତୃତ୍ୱ ନେଇ ଆଜି ପ୍ରଶଂସିତ ହୋଇପାରନ୍ତି। ସାମାଜିକ ସ୍ତରରେ ହାତରୁ ଖାଇ ପର ପାଇଁ ଖଟିବେ। କାର୍ଯ୍ୟରେ ସଫଳତା ଏବଂ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଏକ ଭଲ ଦିନ ହେବ।
ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟିବା ପରେ ଆପଣ ଆଜି ଖୁସି ଅନୁଭବ କରିବେ। ଏକ ସ୍ୱଳ୍ପ ଯାତ୍ରା ହେବାର ମଧ୍ୟ ସମ୍ଭାବନା ରହିଛି। ଭାଇ ଓ ଭଉଣୀମାନଙ୍କ ସହିତ ସମନ୍ୱୟ ରହିବ। ପ୍ରିୟଜନଙ୍କ ସହିତ ମନ ଆନନ୍ଦିତ ହେବ। ଆପଣ ସମାଜରେ ଆର୍ଥିକ ଲାଭ ଏବଂ ସମ୍ମାନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକଙ୍କୁ ବେସନରେ ତିଆରି ମିଠା, ସୋନ ପାପଡ଼ି କିମ୍ବା ବେସନ ଦ୍ୱାରା ନିର୍ମିତ ଯେକୌଣସି ଭଜା ଖାଦ୍ୟ ପଦାର୍ଥ ଦିଅନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଏକାଦଶ ସ୍ଥାନରେ ଏକାଧିକ ଗ୍ରହ ଥିବାରୁ ଅଟକିଥିବା କାର୍ଯ୍ୟ ସମୂହକୁ ସମ୍ପୂର୍ଣ୍ଣ କରାଇବେ। ବୃହସ୍ପତିଙ୍କ ଶୁଭ ସ୍ଥିତିରୁ ଆଜି ନିଜ ପ୍ରାପ୍ୟ ପାଇବାରେ ଅସୁବିଧା ହେବ ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ। ଦୂରରେ ରହୁଥିବା ପ୍ରିୟଜନ ଏବଂ ସାଙ୍ଗମାନଙ୍କ ସହିତ ଯୋଗାଯୋଗ ଦ୍ୱାରା ଆପଣ ଉପକୃତ ହୋଇପାରନ୍ତି। ନିଜର ବକ୍ତବ୍ୟ ଦ୍ୱାରା ଆପଣ ଆଜି କାହାର ହୃଦୟ ଜିତିବାର ସମ୍ଭାବନା ଅଛି। ନିଜର ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ମହିଳା ବନ୍ଧୁମାନେ ଆପଣଙ୍କ ପାଇଁ ଆଜି ସହାୟକ ହେବେ। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ମା ଲକ୍ଷ୍ମୀଙ୍କର ଚାଳିଶା ଏବଂ ଆରତୀ ପାଠ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଶାରୀରିକ ସୁସ୍ଥତା ଅକ୍ଷୁଣ୍ଣ ରହିଲେ ମଧ୍ୟ କେତୁଯୁକ୍ତ ଚନ୍ଦ୍ର କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। କମ୍ କଥାବାର୍ତ୍ତା କଲେ କଳହରୁ ଦୂରେଇ ରହିବାରେ ସମର୍ଥ ହେବେ। ଆଜି ବ୍ୟବସାୟ ଦୃଷ୍ଟିକୋଣରୁ ଲାଭଦାୟକ ପ୍ରମାଣିତ ହେବ। ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ ଓ ବନ୍ଧୁଙ୍କ ସହଯୋଗ ଦ୍ୱାରା ଉପକୃତ ହେବେ। ଆର୍ଥିକ ଲାଭ ଏବଂ ପର୍ଯ୍ୟଟନର ଏକ ମିଶ୍ରଣ ଯୋଗ ରହିଛି। ସାମାଜିକ ସ୍ତରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ଆଜି ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଧ୍ୟାନ, ଯୋଗ ଏବଂ ମେଡିଟେସନ କରନ୍ତୁ, ପାରିବାରିକ ଜୀବନ ଭଲ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ରାଶ୍ୟାଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ରହି ଆପଣଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପୂରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବାକି ଥିବା ଟଙ୍କା ବନ୍ଧୁ ପାଖକୁ ଆସି ଦେଇପାରନ୍ତି। ନିଜର ବକ୍ତବ୍ୟ ଏବଂ ଆଚରଣକୁ ଆଜି ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଅନ୍ୟ ଲୋକ କିମ୍ବା ପରିବାର ସଦସ୍ୟଙ୍କ ସହ ତୀବ୍ର ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ବିବାଦୀୟ ପରିସ୍ଥିତିରେ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ପାଇବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ଆପଣଙ୍କ ମାନସିକ ଶାନ୍ତି ଦୂର କରିବ। ପାରିବାରିକ ଜୀବନରେ ଅସହିଷ୍ଣୁତା ଅଶାନ୍ତିର କାରଣ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଓಂ ନମୋ ଭଗବତ ରୁଦ୍ରାୟ ମନ୍ତ୍ରକୁ ସକାଳ ଓ ସନ୍ଧ୍ୟାରେ ଜପ କରନ୍ତୁ, ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ରାହୁ କୋଣ ସ୍ଥାନରେ ଅବସ୍ଥାନ କରିଥିବାରୁ ଆପଣଙ୍କ ଚିନ୍ତା ଓ ବିଚାର କାର୍ଯ୍ୟକାରୀ ହୋଇପାରିବ ନାହିଁ। ଅନୁରାଧା ନକ୍ଷତ୍ର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସୁଯୋଗ ଆପଣା ଛାଏଁ ଆସିବାର ସୂଚନା ରହିଛି। ଯାନବାହନ ଚାଳନାରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ଚାକିରି ବ୍ୟବସାୟରେ ଆଜି ଭଲ ସୁଯୋଗ ଯୋଗୁଁ ଆୟ ବୃଦ୍ଧି ପାଇବ। ମହିଳା ବନ୍ଧୁମାନଙ୍କ ଦ୍ୱାରା ଅଫିସରେ ଉପକୃତ ହେବାର ସମ୍ଭାବନା ଅଛି। ନିଜ ପତ୍ନୀ ଓ ପୁଅଠାରୁ ଭଲ ଖବର ପାଇବେ। ନିଜ ଘରୋଇ ଜୀବନରେ ଆପଣ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଘରୁ ବାହାରିବା ପୂର୍ବରୁ ଟିକିଏ ଚିନି ଖାଇ ବାହାରନ୍ତୁ, ସମସ୍ତ କାମରେ ଶୁଭ ଫଳ ପାଇବେ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ଭାଗ୍ୟ ସ୍ଥାନରେ ବୃହସ୍ପତି ଥିବାରୁ ଆର୍ଥିକ ଅଭିବୃଦ୍ଧି, ପ୍ରଶଂସା ଓ ନୂତନ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ। କେତେକ କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରେ ପଡ଼ି କୌଣସି କଥାକୁ ଠିକ୍ ଭାବେ ବୁଝିପାରିବେନି। କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଆପଣଙ୍କର ଦିନ ମଜା ଓ ଉପଭୋଗ ସହିତ ଅତିବାହିତ ହେବ। ଚାକିରି ଏବଂ ବ୍ୟବସାୟରେ ଆପଣ ପଦୋନ୍ନତି ଏବଂ ସମ୍ମାନ ପାଇବେ। ଅତୀତକୁ ଧରି ବସିଲେ ବର୍ତ୍ତମାନକୁ ହରାଇବାକୁ ପଡ଼ିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କଲେ ସୁଫଳ ମିଳିବ। ଆଜି ଘରୋଇ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ପ୍ରତିକାର ସ୍ୱରୂପ ଆଜି ତମ୍ବାର ଏକ ବର୍ଗଖଣ୍ଡକୁ କେଶର ଲଗାନ୍ତୁ। ଏହାକୁ ଏକ ଗୋଲାପୀ କପଡ଼ାରେ ଗୁଡ଼ାଇ ପୂର୍ବ ଦିଗରେ ଏବଂ ସୂର୍ଯ୍ୟୋଦୟ ସମୟରେ ଏକ ନିଚାଟିଆ ସ୍ଥାନରେ ପୋତି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ।
ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଶନିଙ୍କ ପ୍ରଭାବରେ ମନ ଚାହୁଁନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି କୌଣସି ମିଥ୍ୟା ଲାଭ କରିବାକୁ ବାଧ୍ୟ ହେବେ। ଅନ୍ୟମନସ୍କ କାରଣରୁ ଧନହାନିର ସୂଚନା ରହିଛି। କଳା, କ୍ରୀଡ଼ା, ସାହିତ୍ୟ ଓ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବ୍ୟବସାୟରେ ନୂତନ ଚିନ୍ତାଧାରା କାର୍ଯ୍ୟକାରୀ କରିବେ। ଲେଖା ଏବଂ ସାହିତ୍ୟ ସମ୍ବନ୍ଧୀୟ ଟ୍ରେଣ୍ଡରେ ଆପଣଙ୍କର କାର୍ଯ୍ୟ ଦୃଶ୍ୟମାନ ହେବ। ନୂତନ କର୍ମସଂସ୍ଥାନ ପାଇଁ ମନ ମଧ୍ୟ ବଳାଇବେ, କିନ୍ତୁ ତଦନୁଯାୟୀ ପଦକ୍ଷେପ ନେବା ସହଜ ହେବ ନାହିଁ। ଶାରୀରିକ ଥକ୍କା ଏବଂ ବିରକ୍ତି ଦେଖାଯିବ। ପିଲାମାନଙ୍କର ସମସ୍ୟା ବିଷୟରେ ଆଜି ଅତ୍ୟଧିକ ଚିନ୍ତା କରିବେ। ପାରିବାରିକ ଜୀବନ ସୁରୁଖୁରୁରେ କଟିବ। ପ୍ରତିକାର ସ୍ୱରୂପ ଆଜି କୁଷ୍ଠରୋଗୀ କିମ୍ବା ବଧିର କିମ୍ବା ମୂକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅଷ୍ଟମସ୍ଥ ଚନ୍ଦ୍ର ବିପରୀତ ରାଜଯୋଗ ସୃଷ୍ଟି କରୁଥିବାରୁ ଶେଷ ସମୟରେ ଆପଣଙ୍କ ପାଇଁ ନିଷ୍ପତ୍ତି ବଦଳିଯିବ। କର୍ମକ୍ଷେତ୍ରରେ ବିଭିନ୍ନ ଅସୁବିଧା ଓ ପ୍ରତିବନ୍ଧକ ଭିତରେ ଚଳିବାକୁ ପଡ଼ିପାରେ। ପରିବାରରେ ଛୋଟ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ଅସ୍ଥିରତା ଅନୁଭବ କରିପାରନ୍ତି। ବନ୍ଧୁ ଗହଣରେ ମିଥ୍ୟା ଭାଷଣରୁ ସମାଲୋଚିତ ହୋଇପାରନ୍ତି। ନକାରାତ୍ମକ ଚିନ୍ତାଧାରା ମନରେ ନିରାଶ ସୃଷ୍ଟି କରିବ। ଆଜି ଆପଣ ମାନସିକ ଉତ୍ତେଜନା ଏବଂ କ୍ରୋଧର ଅନୁଭବ କରିବେ। ଖର୍ଚ୍ଚ ବୃଦ୍ଧି ପାଇବ। ବକ୍ତବ୍ୟ ଉପରେ ନିୟନ୍ତ୍ରଣ ଅଭାବରୁ ପରିବାରରେ ମତଭେଦ ଏବଂ ଝଗଡ଼ା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ବରଗଛରେ କ୍ଷୀର ଅର୍ପଣ କରନ୍ତୁ ଏବଂ ତାର ମୂଳର ଓଦା ମାଟିକୁ ତିଳକ ଲଗାନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଅନୁକୂଳ ଗ୍ରହ ସ୍ଥିତିରୁ ଅସଜଡ଼ା ପରିସ୍ଥିତିକୁ ସଜାଡ଼ି ନେବାରେ ସମର୍ଥ ହେବେ। ବନ୍ଧୁଙ୍କ ସାହାଯ୍ୟ ମଧ୍ୟ ପାଇବେ। ଶିଳ୍ପ, ବାଣିଜ୍ୟ, ରାଜନୀତି ଓ କୂଟନୈତିକ ଆଲୋଚନା କ୍ଷେତ୍ରରେ ସଫଳତା ହାସଲ କରିବେ। ଆନୁଷ୍ଠାନିକ କିମ୍ବା ପ୍ରଶାସନିକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ। ଅନ୍ୟମାନଙ୍କ ଭଲ ସକାଶେ ନିଜକୁ ଦାୟୀ କରି ଅନୁତପ୍ତ ହୋଇପାରନ୍ତି। ଆଜି ଦିନ ଖୁସିରେ ଏବଂ ଶାନ୍ତିରେ କଟିବ। ସାଧାରଣ ଜୀବନରେ ଖ୍ୟାତି ଅର୍ଜନ କରିବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଘନିଷ୍ଠତା ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।